ସୋ ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଚାପ୍ଟର ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାକୁ ବହୁତ ହି ଡିଟେଲରେ ପଢ଼ିବା, ଯେଉଁଥିରେ କି ଆପଣମାନେ ବନ୍ଧନୀ କେତେ ପ୍ରକାରର ଅଟେ, ବନ୍ଧନୀ କାହିଁକି ବ୍ୟବହାର କରାଯାଇଥାଏ, ସରଳୀକରଣର ନିୟମ ଏବଂ ବିଭାଜ୍ୟତାର ନିୟମ, ଏସବୁ କିଛି ବିଷୟରେ ବହୁତ ହି ଡିଟେଲରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓର ପ୍ରଥମ ଭାଗରେ ଆମେ ପଢ଼ିବା ବନ୍ଧନୀ କେତେ ପ୍ରକାରର ଅଟେ ଏବଂ କ'ଣ କ'ଣ ଅଟେ। ତେବେ ଗଣିତରେ ଚାରି ପ୍ରକାରର ବନ୍ଧନୀ ରହିଛି, ଯେମିତିକି ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଯେତେବେଳେ ବି କୌଣସି ଗୋଟିଏ ସମୀକରଣ ଦିଆଯାଇଥାଏ, ତେବେ ଆମକୁ ପ୍ରଥମେ ରେଖା ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବାକୁ ପଡ଼ିଥାଏ, ତାପରେ ଚନ୍ଦ୍ର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବାକୁ ପଡ଼ିଥାଏ, ତାପରେ କୁଟିଳ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ସମାଧାନ କରିବାକୁ ପଡ଼ିଥାଏ ଏବଂ ଶେଷରେ ଯାଇକିନା ଆମକୁ ବର୍ଗ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ସମାଧାନ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ଏଇଟା ଗୋଟେ କ୍ୱେଶ୍ଚିନ୍ ଅଟେ, ଯେଉଁଥିରେ କି ସବୁ ପ୍ରକାର ବନ୍ଧନୀ ରହିଅଛି। ତେବେ ଏଇଟାକୁ ସଲ୍ଭ କରିବାକୁ ହେଲେ ପ୍ରଥମେ ଆମକୁ ରେଖା ବନ୍ଧନୀକୁ ସଲ୍ଭ କରିବାକୁ ପଡ଼ିବ। ତେବେ ରେଖା ବନ୍ଧନୀ ମଧ୍ୟରେ 5 ହରଣ 5 ଅଛି। ତେବେ 5 ହରଣ 5 ହେଇଯିବ 1। ତେବେ ପ୍ରଥମର ଷ୍ଟେପ୍ରେ ଆମେ ରେଖା ବନ୍ଧନୀକୁ ସଲ୍ଭ କରିଦେଲେ। ବର୍ତ୍ତମାନ ଆମକୁ ଚନ୍ଦ୍ର ବନ୍ଧନୀକୁ ସଲ୍ଭ କରିବାକୁ ପଡ଼ିବ, ଯେମିତିକି 4 ପ୍ଲସ୍ 1 ହେଇଯିବ 5। ବର୍ତ୍ତମାନ ଆମେ ଚନ୍ଦ୍ର ବନ୍ଧନୀ ମଧ୍ୟ ସଲ୍ଭ କରିଦେଲେ। ତୃତୀୟ ପ୍ରୋସେସ୍ରେ ଆମକୁ କୁଟିଳ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ସଲ୍ଭ କରିବାକୁ ପଡ଼ିବ। ତେବେ 3 ଇଣ୍ଟୁ 5 ହେଇଯିବ 15। ତେବେ କୁଟିଳ ବନ୍ଧନୀ ବି ଆମେ ସଲ୍ଭ କରିଦେଲେ। ତେବେ ଲାଷ୍ଟ ଷ୍ଟେପ୍ରେ ଆମକୁ ବର୍ଗ ବନ୍ଧନୀକୁ ସଲ୍ଭ କରିବାକୁ ପଡ଼ିବ। ତେବେ 15ର ଭ୍ୟାଲ୍ୟୁ ହେଇଯିବ 15। ଏଇଭଳି ଆପଣ ସବୁ ପ୍ରକାର ବନ୍ଧନୀକୁ ହଟାଇକି ସମୀକରଣର ସମାଧାନ ଅତି ସହଜରେ କରିପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ବନ୍ଧନୀ କାହିଁକି ବ୍ୟବହାର କରାଯାଇଥାଏ। ତେବେ କୌଣସି ଗୋଟିଏ ପ୍ରଶ୍ନର ସମାଧାନ କରିବା ପାଇଁ ବନ୍ଧନୀର ବ୍ୟବହାର ଯଦି ଆମେ କରିବା, ତେବେ କାର୍ଯ୍ୟଟି ଅଧିକ ସ୍ପଷ୍ଟ ଆଉ ସଂକ୍ଷିପ୍ତ ହୋଇଯାଇଥାଏ। ଉଦାହରଣ ସ୍ୱରୂପ ଯେମିତିକି 5 ଗୁଣନ 9 ପ୍ଲସ୍ 7 ମାଇନସ୍ 5 ଗୁଣନ 4 ଦେଲା। ଏହି କ୍ୱେଶ୍ଚିନ୍ରେ ଆମେ ଡାଉଟ୍ରେ ରହିଲେ କି ପ୍ରଥମେ ଆମକୁ 5କୁ 9 ସହିତ ଗୁଣନ କରିବାକୁ ପଡ଼ିବ, ନା ପ୍ରଥମେ 9କୁ 7 ସହିତ ଯୋଗ କରିବାକୁ ପଡ଼ିବ, ନା ପ୍ରଥମେ ଆମକୁ 7କୁ 5ରୁ ମାଇନସ୍ କରିବାକୁ ପଡ଼ିବ, ନା ପ୍ରଥମେ ଆମକୁ 5ରୁ 4କୁ ଗୁଣନ କରିବାକୁ ପଡ଼ିବ। ଏହି ପ୍ରୋସେସ୍ରେ ଆମେ ଏଇଟା ଡାଉଟ୍ରେ ରହିଗଲେ। ତେଣୁ ଏହି ଡାଉଟ୍କୁ କ୍ଲିୟର କରିବା ପାଇଁ ଆମକୁ ବନ୍ଧନୀ ଦେବାକୁ ପଡ଼ିଥାଏ, ଯାହାଫଳରେ ଆମେ ଅତି ସହଜରେ ଗୋଟିଏ କ୍ୱେଶ୍ଚିନ୍ର ସମାଧାନ କରିପାରିବା। ଯେମିତିକି ଉଦାହରଣ ସ୍ୱରୂପ ଏଇଟାକୁ ଯଦି ଆମେ ସଲ୍ଭ କରିଥାନ୍ତେ, ତାହେଲେ ଉତ୍ତର ହୋଇଥାନ୍ତା 45। 5କୁ 9ରେ ପ୍ରଥମେ ଗୁଣିବା, ତେବେ 45, ତାପରେ ଯୋଗ କରିବା 7, ତାପରେ ମାଇନସ୍ 5 ଇଣ୍ଟୁ 4। ସେଇଭଳି 45 7 52 ହେଲା, ବାକି ସବୁ ସେମ୍ ରହିବ। ତାପରେ 52ରୁ 5 ଗଲା 47, ତାପରେ 4 ଇଣ୍ଟୁ କରିବା, ତେବେ ଏତାର ଆନ୍ସର୍ ହେଇଯିବ 188। କିନ୍ତୁ ଯଦି ଏଇଟାକୁ ଆମେ ଅଲଗା ପ୍ରକ୍ରିୟାରେ କରିଥାନ୍ତେ, ଯେମିତିକି ପ୍ରଥମେ ଆମେ ଯଦି 45କୁ ଗୁଣନ କରିକି 5 9 45କୁ ଗୁଣନ କରିଦେଇଥାନ୍ତେ, ତେବେ 45 ବାହାରିଲା, ତାପରେ 7 ମାଇନସ୍ 5, ତାପରେ ଇଣ୍ଟୁ 4 ଲେଖିକି 5କୁ 4 ସହିତ ଇଣ୍ଟୁ କରିଥାନ୍ତେ ସେକେଣ୍ଡ ପ୍ରୋସେସ୍ରେ, ତେବେ ଆନ୍ସର୍ ହେଇଥାନ୍ତା 20। ତାପରେ 45 ପ୍ଲସ୍ 7 52, ତାପରେ ମାଇନସ୍ କରିଥାନ୍ତେ 20, ତେବେ 52ରୁ 20 ଗଲା 32। ଏଇଟା ହେଇଥାନ୍ତା ଆମର ଆନ୍ସର୍, ଯାହାକି ପୁରା ସଠିକ୍ ରୂପେ ଠିକ୍ ହିଁ ଅଟେ। ଏହା ହିଁ ହେବ ରିଅଲ୍ ଆନ୍ସର୍। କିନ୍ତୁ ଏଇଟା ଭୁଲ ଆନ୍ସର୍ ବାହାରିଥିଲା। କିନ୍ତୁ ଯଦି ଆମେ ଏଇଟାକୁ ବନ୍ଧନୀର ସାହାଯ୍ୟରେ ଯଦି କରିଥାନ୍ତେ ସମାଧାନ, ତାହେଲେ କିଭଳି ଉତ୍ତର ବାହାରିଥାନ୍ତା ଦେଖନ୍ତୁ। 5 ଗୁଣନ 9 ପ୍ରଥମେ, ତାହେଲେ ଆମେ ଏଥିରେ ଜାଣି ପକାଇଲେ ପ୍ରଥମେ ଆମକୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା କ୍ୱେଶ୍ଚିନ୍କୁ ସମାଧାନ କରିବାକୁ ପଡ଼ିବ। ତେବେ 5 9 45, ତାପରେ ପୁଣି ଥରେ ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ସମାଧାନ କରିବାକୁ ପଡ଼ିବ। ତେବେ 7 ମାଇନସ୍ 5 ହେଇଯିବ 2। ତେବେ 45 ପ୍ଲସ୍ 2 ବାହାରିଲା ଆମର କୁଟିଳ ବନ୍ଧନୀରେ। ବର୍ତ୍ତମାନ କୁଟିଳ ବନ୍ଧନୀରେ ବାହାରିଲା ପରେ କୁଟିଳ ବନ୍ଧନୀକୁ ସଲ୍ଭ କରିବାକୁ ପଡ଼ିବ। ତେବେ 45 ପ୍ଲସ୍ 2 ହେବ 47, ତାପରେ ବାହାରେ ଥିବା ସଂଖ୍ୟାକୁ ଆମକୁ 47 ସହିତ ଗୁଣାଇବାକୁ ପଡ଼ିବ, ଯାହାଫଳରେ ଉତ୍ତର ହେଇଯିବ 188, ଯାହାକି ହେଉଛି ସଠିକ୍ ଉତ୍ତର ଯଦି ବନ୍ଧନୀ ଲାଗିଛି। କିନ୍ତୁ ଏଠାରେ ବନ୍ଧନୀ ଯେହେତୁ ଲାଗିନି, ତେଣୁ ଏଟାର ସଠିକ୍ ଉତ୍ତର 188 ହେବ ନାହିଁ, କାରଣ ଏଗୁଡ଼ିକୁ ସମୀକରଣରେ ସରଳୀକରଣର ନିୟମରେ ଏଗୁଡ଼ିକୁ ସମାଧାନ କରିବାକୁ ପଡ଼ିଥାଏ, ଯାହାକି ଆମେ ବର୍ତ୍ତମାନ ପଢ଼ିବା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଢ଼ିବା ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ। ତେବେ ସରଳୀକରଣ କ'ଣ ଅଟେ? ଯେତେବେଳେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ଆମେ ସରଳ କରିଥାଉ, ମାନେ ଏକାଧିକ ପ୍ରକ୍ରିୟା କ'ଣ ଅଟେ? ଯେତେବେଳେ ଗୋଟେ କ୍ୱେଶ୍ଚିନ୍ରେ ଯୋଗ, ବିୟୋଗ, ଗୁଣନ, ହରଣ ଏମିତି ସବୁକିଛି ଥିବ, ତାହାର ଆମେ ସମାଧାନ କରିବାକୁ ହେଲେ ଆମକୁ କ୍ରମାନ୍ୱୟରେ ପ୍ରଥମେ ହରଣ ପ୍ରକ୍ରିୟା କରିବାକୁ ପଡ଼ିଥାଏ, ତାପରେ ଗୁଣନ ପ୍ରକ୍ରିୟା କରିବାକୁ ପଡ଼ିଥାଏ, ତାପରେ ଯୋଗ ପ୍ରକ୍ରିୟା କରିବାକୁ ପଡ଼ିଥାଏ ଏବଂ ଶେଷରେ ଯାଇକିନା ଆମକୁ ବିୟୋଗ ପ୍ରକ୍ରିୟା କରିବାକୁ ପଡ଼ିଥାଏ। ତେବେ ଯାଇକିନା ଆମର ଉତ୍ତରଟା ସଠିକ୍ ବାହାରିଥାଏ। ଉଦାହରଣ ସ୍ୱରୂପ ଯେମିତିକି 15 ଗୁଣନ 10 ହରଣ 2 ପ୍ଲସ୍ 9 ମାଇନସ୍ 3, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଟେ। ତେବେ ଏଇଟାକୁ ସଲ୍ଭ କରିବାକୁ ହେଲେ ଆମକୁ ପ୍ରଥମେ ହରଣ ପ୍ରକ୍ରିୟାକୁ ସଲ୍ଭ କରିବାକୁ ପଡ଼ିବ। ତେବେ ହରଣ କ'ଣ ଅଟେ?
10 ହରଣ 2। ଏଠାରେ ପ୍ରଥମେ 10 ହରଣ 2 ଅଛି, ତେବେ ଏଇଟାକୁ ପ୍ରଥମେ ଆମେ ସଲ୍ଭ କରିବା। ତେବେ ବାକି ସବୁ ସେମ୍ ରହିବ। ତେବେ ବାକି ସବୁ ଉତାରିଲେ ଏଇଟାକୁ ଆମେ ଲେଖିବା 10 ହରଣ 2 ଇକ୍ୱାଲ୍ ଟୁ 5। ତେଣୁ 5 ଲେଖିଲେ। ବର୍ତ୍ତମାନ ସେକେଣ୍ଡ ପ୍ରୋସେସ୍ରେ ଆମକୁ ଗୁଣନ ପ୍ରକ୍ରିୟାକୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ସେକେଣ୍ଡ ପ୍ରୋସେସ୍ରେ ଆମକୁ ଗୁଣନ ପ୍ରକ୍ରିୟା ଖୋଜିବା। ତେବେ 15 ଗୁଣନ 5, ଏଇଟାକୁ ଆମେ ସଲ୍ଭ କରିବାକୁ ପଡ଼ିବ ସେକେଣ୍ଡ ପ୍ରୋସେସ୍ରେ। ତେବେ 15 ଗୁଣନ 5 ହେଇଯିବ 75, ବାକି ସବୁ ସେମ୍ ରହିବ, ରହିଲା 75। ବର୍ତ୍ତମାନ ଆମେ ତୃତୀୟ ପ୍ରୋସେସ୍ରେ ଯୋଗ ପ୍ରକ୍ରିୟାକୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ଯୋଗ ପ୍ରକ୍ରିୟାରେ ଆସିଲା 75 ଯୋଗ 9। ତେବେ ଏଇଟାକୁ ଆମେ ସଲ୍ଭ କଲେ ଉତ୍ତର ହେଲା 84। ଲାଷ୍ଟ ଆସିଲା -3। ତେବେ -3, 84ରୁ -3କୁ ଆମେ ହଟାଇ ଦେବା, ତେବେ ହେଇଯିବ ଉତ୍ତର 81। ଏହିଭଳି କଲେ ଉତ୍ତର ସଠିକ୍ ବାହାରିଥାଏ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କି ଯଦି ଆମେ ଏହି ନିୟମକୁ ବ୍ୟବହାର ନ କରିବା, ତେବେ ଗୋଟେ କ୍ୱେଶ୍ଚିନ୍ର ଉତ୍ତର ବାହାର କରିଲା ବେଳେ ଆମର ଆନ୍ସର୍ ଭୁଲ ବାହାରିଥାଏ। ଯେମିତିକି ଏଠାରେ ଗୋଟେ କ୍ୱେଶ୍ଚିନ୍ ଦିଆଗଲା 9 ମାଇନସ୍ 3 ପ୍ଲସ୍ 4 ହରଣ 2 ଗୁଣନ 5। ତେବେ ଏହି କ୍ୱେଶ୍ଚିନ୍ରେ ପ୍ରଥମେ ଆମେ ଯଦି ଏହି ନିୟମକୁ ପାଳନ ନ କରିବା, ତାହେଲେ ଆମେ ଏଇଟାକୁ ସିଧା ବାମରୁ ଡାହାଣ ପ୍ରୋସେସ୍ ଆଡ଼କୁ ସଲ୍ଭ କରିବା। ତେବେ ପ୍ରଥମେ ହେଇଯିବ 9 ମାଇନସ୍ 3 ଇକ୍ୱାଲ୍ ଟୁ 6, ବାକି ସବୁ ଉତ୍ତରିଲା, ସେମ୍ ରହିଲା। ତାପରେ ଆମେ 6 ପ୍ଲସ୍ 4କୁ ଯୋଗ କରିଦେବା, ଯାହା ହେଇଯିବ 10। ତାପରେ 10 ହରଣ 2 ଇଣ୍ଟୁ 5। ତାପରେ ଆମେ 10 ହରଣ 2କୁ କରିବା ସଲ୍ଭ, ତେବେ 5 ହେଇଯିବ। ତାପରେ 5କୁ 5 ସହିତ ଇଣ୍ଟୁ କଲେ 25 ଆନ୍ସର୍ ବାହାରିଲା। କିନ୍ତୁ ଏଇଟା ଭୁଲ ହେଇଯିବ, କାରଣ ଆମେ ଏହି ସରଳୀକରଣର ନିୟମ ଏଠାରେ ଆପ୍ଲାଏ କରିନାହୁଁ। ବର୍ତ୍ତମାନ ଏହି ସରଳୀକରଣର ନିୟମ ଯଦି ଆମେ ଏଠାରେ ଆପ୍ଲାଏ କରିବା, ତେବେ ଯାଇକି ଆନ୍ସର୍ ଠିକ୍ ବାହାରିବ। ଯେମିତିକି ପ୍ରଥମେ ଆମକୁ ହରଣ କରିବାର ଅଛି, ତେବେ ହରଣ ପ୍ରଥମେ ଆମେ କରିବା। 4 ହରଣ 2 ହେଇଯିବ 2, ବାକି ସବୁ ସେମ୍ ରହିବ। ତାପରେ ଆମକୁ ଗୁଣନ ପ୍ରକ୍ରିୟା କରିବାର ଅଛି, ତେବେ 2 ଗୁଣନ 5କୁ ଆମେ ସଲ୍ଭ କରିବା। ତେବେ 2 ଗୁଣନ 5 ହେଇଯିବ 10। ତାପରେ ଆମକୁ ଯୋଗ ପ୍ରକ୍ରିୟା ସଲ୍ଭ କରିବାର ଅଛି, ତେବେ ଯୋଗ ପ୍ରକ୍ରିୟାରେ ଆସିବ 3 ପ୍ଲସ୍ 10। ତେବେ 3 ପ୍ଲସ୍ 10 ହେଇଯିବ 13। ବର୍ତ୍ତମାନ ଆମକୁ ମାଇନସ୍ ପ୍ରକ୍ରିୟା କରିବାର ଅଛି, ତେବେ 9 ମାଇନସ୍ 13 ହେଇଯିବ -4। ଏଇଭଳି ଆପଣମାନେ ଏହି ସରଳୀକରଣର ନିୟମକୁ ବ୍ୟବହାର କରିକି ଯେକୌଣସି ପ୍ରକାର ମଧ୍ୟ ଗଣିତର କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଢ଼ିବା ବିଭାଜ୍ୟତାର ନିୟମ ଏବଂ ଏହି ବିଷୟକୁ ପଢ଼ିଲା ପରେ ଆପଣମାନେ ବହୁତ ସହଜରେ ବିନା ହରଣ କରିନା ଜାଣିପାରିବେ କି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେମିତିକି 2 ଦ୍ୱାରା ବିଭାଜ୍ୟତାର ନିୟମ। ତେବେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ? ତେବେ ଯେଉଁ ସଂଖ୍ୟାର ଏକକ ଘରେ କୌଣସି ଗୋଟିଏ ଯୁଗ୍ମ ସଂଖ୍ୟା ଥାଏ, ତାହା 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯୁଗ୍ମ ସଂଖ୍ୟା ମାନେ ଯାହାର ଏକକ ଘରେ 0, 2, 4, 6, 8 ଏଭଳି ଅଙ୍କ ରହିଥାଏ, ତାହା 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେମିତିକି 72, 342, 594, 698, ଏଗୁଡ଼ିକର ଏକକ ଘରେ ଯୁଗ୍ମ ସଂଖ୍ୟା ରହିଛି, ତେଣୁ ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଅଟେ। ବର୍ତ୍ତମାନ 3 ଦ୍ୱାରା କେଉଁଗୁଡ଼ିକ ବିଭାଜ୍ୟ ହେବ? ତେବେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୋଇଯିବ, ତାହା 3 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେମିତିକି ଉଦାହରଣ 8112। ଏଠାରେ ଅଙ୍କମାନେ ହେଉଛି 8, 1, 1, 2। ଏଗୁଡ଼ିକ ସମସ୍ତଙ୍କୁ ଆମେ ଯଦି ଯୋଗ କରିଦେବା ଏବଂ ତାର ଯୋଗଫଳଟା ଯଦି 3 ଦ୍ୱାରା ବିଭାଜ୍ୟ ହୋଇଯାଏ, ତେବେ ତାହା ଏହି ସଂଖ୍ୟାଟି ମଧ୍ୟ ତେବେ 3 ଦ୍ୱାରା ବିଭାଜ୍ୟ ହୋଇଯିବ। ଯେମିତିକି ଏଠି ଦିଆଯାଇଛି, 12ଟା 3 ଦ୍ୱାରା ବିଭାଜ୍ୟ ହୋଇଗଲା, ତେଣୁ 8112 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇଯିବ। କିନ୍ତୁ 719, ଏଠାରେ ଅଙ୍କମାନଙ୍କର ସମଷ୍ଟି ହେଉଛି 7 ଯୋଗ 1 ଯୋଗ 9, ତାହେଲେ ଅଙ୍କମାନଙ୍କର ସମଷ୍ଟି ହେଲା 17 ଏବଂ ଏହି 17ଟା 3 ଦ୍ୱାରା ବିଭାଜ୍ୟ ହେଉନାହିଁ, ସମ୍ପୂର୍ଣ୍ଣ ରୂପେ ଏଇଟା ବିଭାଜ୍ୟ ହେଉନାହିଁ। ତେଣୁ ଏ 719 3 ଦ୍ୱାରା ଅବିଭାଜ୍ୟ ରହିବ, ମାନେ ଏ 719 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ। ବର୍ତ୍ତମାନ କେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେବ? ତେବେ ଯେଉଁ ସଂଖ୍ୟାର ଏକକ ଆଉ ଦଶକ ଘରର ଅଙ୍କ ଦ୍ୱାରା ମିଳିତ ସଂଖ୍ୟାଟା, ମାନେ ଏକକ ଆଉ ଦଶକ ଘର ଥିବା ଅଙ୍କର ମିଳିତ ଦ୍ୱାରା ଗଠିତ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହୋଇଯିବ, ତେବେ ସେଇଟା 4 ଦ୍ୱାରା ବିଭାଜ୍ୟ ହୋଇଯିବ। ଉଦାହରଣ 912। ଏଠାରେ ଏକକ ଆଉ ଦଶକ ଘରର ଅଙ୍କ ଦ୍ୱାରା ମିଳିତ ସଂଖ୍ୟାଟା ହେଉଛି 1 ଆଉ 2। ଏକକ ଆଉ ଦଶକ ଘରର ଅଙ୍କ ଦ୍ୱାରା ମିଳିତ ସଂଖ୍ୟା ହେଉଛି 12। ଏହି 12ଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେବେ ଏ ଟୋଟାଲ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇଯିବ। ତେବେ 12 4 ଦ୍ୱାରା ବିଭାଜ୍ୟ ହେଉଛି, ଭାଗଶେଷରେ 0 ଆସୁଛି, ତେଣୁ 912 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇଯିବ। ବର୍ତ୍ତମାନ 5 ଦ୍ୱାରା ବିଭାଜ୍ୟତାର ନିୟମ ହେଉଛି, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ ହୋଇଯାଏ। ଯେମିତିକି ଉଦାହରଣ 175, ଏଇଭଳି ଆହୁରି ଅନେକ ସଂଖ୍ୟା ରହିଛି। ବର୍ତ୍ତମାନ କେଉଁ ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ଅଟେ? ତେବେ ଯେଉଁ ସଂଖ୍ୟା ଉଭୟ 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ଅଟେ, ମାନେ 2 ଦ୍ୱାରା ବି ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ, ତାହା 6 ଦ୍ୱାରା ବିଭାଜ୍ୟ ହୋଇଯିବ। ଉଦାହରଣ 36। 36 2 ଦ୍ୱାରା ବିଭାଜ୍ୟ ହେଉଛି ସମ୍ପୂର୍ଣ୍ଣ ରୂପେ, ଭାଗଶେଷରେ 0 ଆସୁଛି ଏବଂ 3 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏଇଟା ବିଭାଜ୍ୟ ହେଉଛି, ଭାଗଶେଷରେ 0 ଆସୁଛି। ତେବେ ଏଇ 36 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଯିବ। କିନ୍ତୁ 21 2 ଦ୍ୱାରା ବିଭାଜ୍ୟ ହେଉନାହିଁ ସମ୍ପୂର୍ଣ୍ଣ ରୂପେ, ଭାଗଶେଷରେ 1 ଆସୁଛି।
କିନ୍ତୁ 3 ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ରୂପେ ପୁରା ବିଭାଜ୍ୟ ହେଇଯାଉଛି। କିନ୍ତୁ ଆମର କନସେପ୍ଟ କ'ଣ ଥିଲା କି 6 ଦ୍ୱାରା ବିଭାଜିତର ନିୟମ ସମ୍ପୂର୍ଣ୍ଣ କରିବାକୁ ହେଲେ ଉଭୟ ଏଇଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ। କିନ୍ତୁ 21 2 ଦ୍ୱାରା ବିଭାଜ୍ୟ ହେଉନାହିଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତେଣୁ ଏଇଟା 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। 6 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ ଆକୁ 2 ଦ୍ୱାରା ଆଉ 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ ସମ୍ପୂର୍ଣ୍ଣ ରୂପେ ହେବାକୁ ପଡ଼ିବ। ବର୍ତ୍ତମାନ ଆମେ ଜାଣିବା କେଉଁ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ତେବେ ଯେଉଁ ସଂଖ୍ୟାର ଏକକ, ଦଶକ ଆଉ ଶତକ ଘରର ଅଙ୍କ ଦ୍ୱାରା ମିଳିତ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହୋଇଯାଇଥାଏ, ତାହା 8 ଦ୍ୱାରା ବିଭାଜ୍ୟ ହେବ। ଯେମିତିକି ଉଦାହରଣ 9816। ଏଠାରେ ଏକକ, ଦଶକ ଆଉ ଶତକ ଘରର ଅଙ୍କ ଦ୍ୱାରା ମିଳିତ ସଂଖ୍ୟାଟି ହେଉଛି 816। ଯଦି 816ଟା 8 ଦ୍ୱାରା ବିଭାଜ୍ୟ ହୋଇଗଲା, ତେବେ 9816 ମଧ୍ୟ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ଯେମିତିକି 816, ଏଠାରେ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି ଆଉ ଭାଗଶେଷରେ 0 ଆସୁଛି। ତେଣୁ 9816 ମଧ୍ୟ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟତାର ନିୟମ ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୋଇଯାଇଥାଏ, ତେବେ ସେହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ଉଦାହରଣ ସ୍ୱରୂପ 432। ଏଠାରେ ଅଙ୍କମାନଙ୍କର ସମଷ୍ଟି ହେଉଛି 4 ଯୋଗ 3 ଯୋଗ 2। ତେବେ ଅଙ୍କମାନଙ୍କର ସମଷ୍ଟି ହେଇଗଲା 9। ତେବେ ଯଦି 9ଟା 9 ଦ୍ୱାରା ବିଭାଜ୍ୟ ହେଇଯାଏ, ବିଭାଜ୍ୟ ହେଲା, ତେବେ ଏହି ସଂଖ୍ୟାଟା 432 ମଧ୍ୟ 9 ଦ୍ୱାରା ବିଭାଜ୍ୟ ହୋଇଯିବ। ବର୍ତ୍ତମାନ 10 ଦ୍ୱାରା ବିଭାଜିତର ନିୟମ ହେଉଛି କି ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ତାହା 10 ଦ୍ୱାରା ବିଭାଜ୍ୟ ହୋଇଯାଏ। ଯେମିତିକି ଏଗୁଡ଼ିକର ଏକକ ଘରେ 0 ଅଛି, ତେବେ ଏଗୁଡ଼ିକ 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ତେବେ ବର୍ତ୍ତମାନ ଆମେ ପଢ଼ିବା କେଉଁ ସଂଖ୍ୟା 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ତେବେ ଯେଉଁ ସଂଖ୍ୟାର ଡାହାଣ ପଟୁ, ଡାହାଣ ମାନେ ଏପଟୁ, ଡାହାଣ ପଟୁ ଅଯୁଗ୍ମ ସ୍ଥାନ, ଡାହାଣ ପଟୁ ଗଣିବ, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ, ଡାହାଣ ପଟୁ ଆକା ଯୁଗ୍ମ ସ୍ଥାନରେ, ତାପରେ ଦେଖିବ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ମାନେ ମାଇନସ୍ କରିବ, ଏଇଟାରୁ ଏଇଟାକୁ ମାଇନସ୍ କରିଦେବ। ତେବେ ଯଦି ତାର ପାର୍ଥକ୍ୟଟା 0 ବାହାରିବ କିମ୍ବା 11ର ଯଦି ଗୁଣିତକ ବାହାରିବ, ତେବେ ଯାଇକିନା ସେଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ସ୍ୱରୂପ 1331। ଏଠାରେ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛି, ଅଯୁଗ୍ମ ସ୍ଥାନ ମାନେ ଆମକୁ ପ୍ରଥମେ ଡାହାଣରୁ ଖୋଜିବାକୁ ପଡ଼ିବ ଅଯୁଗ୍ମ ସ୍ଥାନ। ଏଇଟା 1, 2, 3, 4। ତେବେ ଅଯୁଗ୍ମ ସ୍ଥାନରେ ଆସିବ 1 ଆଉ 3 ନମ୍ବର ଅଙ୍କଟା ଆସିବ ଅଯୁଗ୍ମ ସ୍ଥାନରେ। ତେବେ ଏଇ ଦୁଇଟାର ଯୋଗଫଳ ଆମକୁ ବାହାର କରିବାକୁ ପଡ଼ିବ, ଯାହା ହେବ 1 ପ୍ଲସ୍ 3 ଇକ୍ୱାଲ୍ ଟୁ 4। ତାପରେ ଆମକୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ନେବାକୁ ପଡ଼ିବ। ଯେମିତିକି ଯୁଗ୍ମ ସ୍ଥାନରେ କ'ଣ ଆସିଥାନ୍ତା? 2, 1, 2, 3, 4। ତେବେ 2 ଆଉ 4 ଯୁଗ୍ମ ସ୍ଥାନରେ ରହିବ, ତେଣୁ 3 ପ୍ଲସ୍ 1 ହେଇଯିବ ଯୁଗ୍ମ ସ୍ଥାନର ଅଙ୍କ। ତେବେ ଏଇ ଦୁଇଟାର ଯୋଗଫଳ ହେଇଯିବ 4। ତେବେ ବର୍ତ୍ତମାନ ଆମକୁ ଏଇ ଦୁଇଟାକୁ ମାଇନସ୍ କରିବାକୁ ପଡ଼ିବ। ତେବେ 4ରୁ 4 ମାଇନସ୍ କରିବା, ତେବେ ଉତ୍ତର ହେଇଯିବ 0। ତେବେ ଆମର ଉତ୍ତର 0 ବାହାରିଲା, ତେଣୁ ଏହି ସଂଖ୍ୟାଟା 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ଆଉ ଗୋଟେ ଉଦାହରଣ, ଯେମିତିକି 2,51,130। ଏଠାରେ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଉଛି 1, 2, 3, 4, 5, 6। ତେବେ ଅଯୁଗ୍ମ ସ୍ଥାନରେ କ'ଣ କ'ଣ ଆସିବ? 1, 3, 5 ବେଲେ ଆସିବ 0, 1 ଆଉ 5। ଏଇ ତିନିଟାକୁ ଆମକୁ ଯୋଗ କରିବାକୁ ପଡ଼ିବ। ତେବେ ଏଇଟାର ଯୋଗଫଳ ହେଇଯିବ 6। ବର୍ତ୍ତମାନ ଆମକୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବାହାର କରିବାକୁ ପଡ଼ିବ। ତେବେ ଯୁଗ୍ମ ସ୍ଥାନରେ ଆସିବ 3, 1 ଆଉ 2। ତେବେ ଏହି ତିନିଟାର ଯୋଗଫଳ ହେଇଯିବ 6। ବର୍ତ୍ତମାନ ଆମକୁ ଏହି ଦୁଇଟାକୁ ମାଇନସ୍ କରିବାକୁ ପଡ଼ିବ। ତେବେ 6ରୁ 6 ଗଲା, ଉତ୍ତର ବାହାରିଲା 0। ତେବେ 2,51,130 ମଧ୍ୟ 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବେ। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ କରିବା, ଯେମିତିକି 61,809। ବର୍ତ୍ତମାନ ଏଠାରେ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନେ ହେଉଛି 9, 8 ଆଉ 6। ଏହି ତିନିଟାକୁ ଆମେ ଯୋଗ କରିବା, ତେବେ ଉତ୍ତର ବାହାରିବ 23। ବର୍ତ୍ତମାନ ଯୁଗ୍ମ ସ୍ଥାନର ଅଙ୍କମାନଙ୍କୁ ଆମକୁ ଯୋଗ କରିବାକୁ ପଡ଼ିବ। ତେବେ ଯୁଗ୍ମ ସ୍ଥାନର ଅଙ୍କ ହେବ 0 ଆଉ 1। ତେବେ 0 ଆଉ 1କୁ ଯୋଗ କଲେ ଉତ୍ତର ବାହାରିଲା 1। ବର୍ତ୍ତମାନ 23ରୁ 1କୁ ଆମକୁ ମାଇନସ୍ କରିବାକୁ ପଡ଼ିବ, ତାହା ହେଲା 22, ଯାହାକି 11ର ଗୋଟିଏ ଗୁଣିତକ ଅଟେ। ତେବେ ଏଠାରେ ମଧ୍ୟ ଉତ୍ତରଟା ଆମର କ୍ୱେଶ୍ଚିନ୍ର କନସେପ୍ଟ ଅନୁଯାୟୀ ଠିକ୍ ଅଛି। ତେବେ 61,809 ମଧ୍ୟ 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓର କୌଣସି ପ୍ରକାର ମଧ୍ୟ ନୋଟ୍ ଦରକାର, ତେବେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବା ନୋଟ୍ PDF ଲିଙ୍କକୁ କ୍ଲିକ୍ କରିକି ସେଇ ନୋଟ୍କୁ ଡାଉନଲୋଡ୍ କରିପାରିବେ।